22 ତାରିଖ ହେବ ହାଫ୍ ଡେ ଛୁଟି। ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି, କେନ୍ଦ୍ର ସରକାରୀ ଅଫିସ ଅନୁଷ୍ଠାନ ଅଧା ଦିନ ଛୁଟି ରହିବ। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯାହାକି ଶିଳ୍ପ ସଂସ୍ଥା, ସିଏ ମଧ୍ୟ ଅଧା ଦିନ ଛୁଟି ରହିବ। ତ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ତ ଏଥିପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏହି ଦିନଟିକୁ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। 22 ତାରିଖରେ ଦିନ 2:30 ଯାଏ ଛୁଟି ଘୋଷଣା ରହିଛି। ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି, ତ ସେଥିପାଇଁ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହା କେନ୍ଦ୍ର ସରକାରୀ ଅଫିସ ଅନୁଷ୍ଠାନ ଅଧା ଦିନ ଛୁଟି ରହିବ। ଏଥିସହିତ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଶିଳ୍ପ ସଂସ୍ଥା ବି ଅଧା ଦିନ ଛୁଟି ରହିବ। ତ ହାଫ୍ ଡେ ଛୁଟି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, 22 ତାରିଖ ହେଉଛି ହାଫ୍ ଡେ ଛୁଟି। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଶିଳ୍ପ ସଂସ୍ଥା ଆସୁଛି ବା ଯେଉଁ କାର୍ଯ୍ୟାଳୟ ମଧ୍ୟ ରହିଛି, ସେସବୁରେ ହାଫ୍ ଡେ ଛୁଟି ଘୋଷଣା କରାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆସନ୍ତା 22 ତାରିଖ ଭାରତ ବର୍ଷ ପାଇଁ ଗୋଟେ ସ୍ମରଣୀୟ ଓ ଐତିହ୍ୟ ମୁହୂର୍ତ୍ତ। ତେଣୁ ତା ପାଇଁ ସବୁ କିଛି ପ୍ରସ୍ତୁତି ଚାଲିଛି। ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ 22 ତାରିଖଟାକୁ ସ୍ମରଣୀୟ କରିବା ପାଇଁ ସେ ନେଇ ଛୁଟି ଘୋଷଣା କରାଯାଇଛି। ଏବଂ 22 ତାରିଖରେ ଏନେଇ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ପର୍ସନାଲ ଆଣ୍ଡ ପବ୍ଲିକ ଗ୍ରିଭେନ୍ସ, ତା ସହିତ ପେନସନ ବିଭାଗ, ସବୁ ମୁଖ୍ୟ ଶାସନ ସଚିବ ରାଜ୍ୟର, ତା ସହିତ ବିଭିନ୍ନ ଯୋଉ ରହିଛି ଡିପାର୍ଟମେଣ୍ଟ ଗୁଡ଼ିକୁ ଚିଠି ଲେଖିଛନ୍ତି। 2:30 ପର୍ଯ୍ୟନ୍ତ ଅଫିସ ଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଇଛି। ସେ ଗଭର୍ଣ୍ଣମେଣ୍ଟ ଅଫିସର, ତା ସହିତ ସେଣ୍ଟ୍ରାଲ ଯୋଉ ଗଭର୍ଣ୍ଣମେଣ୍ଟ, ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନ, ତା ସହିତ ଶିଳ୍ପ ସଂସ୍ଥା ରହିଛି, ସେଗୁଡ଼ିକୁ କୁହାଯାଇଛି 2:30 ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ମଧ୍ୟ ଚିଠି ଲେଖାଯାଇଛି। ଆପଣ ଜାଣିଥିବେ, ଅନେକ ରାଜ୍ୟ ଗୁଡ଼ିକ ଆଗୁଆ ମଧ୍ୟ ଛୁଟି ଘୋଷଣା
ଯେହେତୁ ଏହା ଗୋଟିଏ ଭାରତବର୍ଷରେ ସ୍ମରଣୀୟ ଦିନ, ସେଥିପାଇଁ ଏହାକୁ ହାଫ୍ ଡେ ଘୋଷଣା କରାଯାଇଛି 22 ତାରିଖ ଦିନ, ଯେଉଁ କଥା ଆପଣ କହୁଥିଲେ ଜ୍ୟୋତିପ୍ରକାଶ। ଧନ୍ୟବାଦ ତମାମ ସୂଚନା ପାଇଁ।